କିନ୍ତୁ ୟା ପୂର୍ବରୁ ଯେଉଁ ପରିସଂଖ୍ୟାନ ଆପଣ ପଢ଼ିଲେ କି 9000 କେତେଶହ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ, ଯେଉଁଗୁଡ଼ା ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି, ସେତେବେଳେ ବି ସେଇଆ ରୁଲ୍ ଥିଲା କି ଏନ୍ଆର୍ଜିଏସ୍ ହଉ ବା ଅନ୍ୟାନ୍ୟ ଫଣ୍ଡରେ ଡୋଭଟେଲ୍ କରିକି ଆପଣ ତାକୁ କାର୍ଯ୍ୟକ୍ରମ କରିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଦେଖାଗଲା କି ଏନ୍ଆର୍ଜିଏସ୍ ପଇସା ଠିକଣା ସମୟରେ ନ ଆସିବା ହେତୁ ଏବଂ ତାର ବିଲିଂ ପ୍ରୋସେସଟା କମ୍ବରସମ୍ ହେବା ହେତୁ ଅଦ୍ୟାବଧି ସମସ୍ତ ଗୃହ ନିର୍ମାଣ ଅଧାପନ୍ତରିଆ ଭାବରେ ରହିଛି। ଦୟାକରି ଏନ୍ଆର୍ଜିଏସ୍ ସାଙ୍ଗରେ ଅଲଗା ପଇସାକୁ ଆପଣ ଡୋଭଟେଲ୍ କରିବା ପାଇଁ ଗୃହରେ ପ୍ରତିଶ୍ରୁତି ରଖିବେ କି? ଯଥା ଏମ୍ଏଲ୍ଏ ଲ୍ୟାଡ୍, ଯଥା ପଞ୍ଚାୟତ ସମିତିର ଡେଭଲପମେଣ୍ଟ ଫଣ୍ଡ, ଯଥା ଜିଲ୍ଲା ପରିଷଦ ପଇସା, ଯଥା ଆପଣଙ୍କର କ୍ରିଟିକାଲ ଗ୍ୟାପ୍ ଫଣ୍ଡ, ଅନ୍ୟାନ୍ୟ ସରକାରଙ୍କ ଯେତେକ ପଇସା ଅଛି, ତାକୁ ଯଦି ଆପଣ ୟା ଦେହରେ ଡୋଭଟେଲ୍ ନ କରିବେ, ଏ ଚିରାଚରିତ ଢଙ୍ଗରେ ଯେଉଁ ଏନ୍ଆର୍ଜିଏସ୍ ପଇସାକୁ ଆଣିକି ମେଟେରିଆଲ କମ୍ପୋନେଣ୍ଟରେ ଆପଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଗତ ସରକାର ଭଳିଆ ମଧ୍ୟ ଆପଣଙ୍କର ମଧ୍ୟ ଫେଲିଓର ଅଟିବ। ତେଣୁ ସେ ସଂକ୍ରାନ୍ତରେ ଟିକେ ସ୍ପଷ୍ଟୀକରଣ ହାଉସରେ ଦେବେ କି ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ହଉ ବା ନୂଆ ଘର ଯୋଉଟା ଆପଣ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି, ତା ଦେହରେ ଅନ୍ୟାନ୍ୟ ପଇସାକୁ ମଧ୍ୟ ଡୋଭଟେଲ୍ ନ କଲେ ଏଇଟା କସ୍ମିନ କାଳେ କମ୍ପ୍ଲିଟ୍ ହେଇପାରିବ ନାହିଁ, କସ୍ମିନ କାଳେ ହେଇପାରିବନି। ଅତୀତରେ ଆମେ ଫେଲିଓର ଦେଖିଛୁ। ଉଦାହରଣ ସ୍ୱରୂପ ଆମରି କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ଉଦାହରଣ ଦେଇ କହୁଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, କି ଆମର ଗୋଟେ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଏନ୍ଆର୍ଜିଏସ୍ ପଇସାଟା ଏପର୍ଯ୍ୟନ୍ତ ବ୍ଲକ୍ ହେଇକି ଅଛି, ରିପୋର୍ଟ ଦିଆଯାଇନାହିଁ ଏପର୍ଯ୍ୟନ୍ତ। ଜିଲ୍ଲାର ସମସ୍ତ 342ଟି ପଞ୍ଚାୟତରେ ଯେତିକି ଅଙ୍ଗନବାଡ଼ି ଘର ଅଛି ସବୁ ବନ୍ଦ ଅଛି। କାହିଁକି? ମେଟେରିଆଲ କମ୍ପୋନେଣ୍ଟ ପେମେଣ୍ଟ ଏନ୍ଆର୍ଜିଏସ୍ ଅଦ୍ୟାବଧି ହେଲାନି, ବିଗତ 2.5-3 ବର୍ଷ ହେଇଗଲା। ତାକୁ ଯଦି ଆମେ ଅଲଗା ହେଡ୍ରେ ନ ପୁରେଇ କରିବା ନାହିଁ ଯଦି, ସେ କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁକରି ଯେଉଁ ଚିନ୍ତା ଆପଣ କରିଛନ୍ତି ବା ନୂଆ ଗାଇଡଲାଇନ୍ ଆପଣ ପଢ଼ିଲେ ଇଏ ସଂକ୍ରାନ୍ତରେ ଦେବେ, ତା ଦେହରେ ଅନ୍ୟାନ୍ୟ ପଇସା ବ୍ୟବହାର କରାଯାଇ ଯାଇପାରି ତାକୁ କମ୍ପ୍ଲିଟ୍ କରାଯିବା ପାଇଁ ଗୃହରେ ପ୍ରତିଶ୍ରୁତି ରଖିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକ ପ୍ରତାପ ବାବୁ ଯେଉଁ ଆଳିର ବିଧାୟକ ଯେଉଁ କଥା ଆମ ପାଖେ ରଖିଲେ, ଯେଉଁ ପରିଶିଷ୍ଟ ପରିସଂଖ୍ୟାନ ରଖିଲେ, ମୁଁ ଭାବୁଛି ଏଇଟା ସବୁ ରାଜ୍ୟ ପାଇଁ କି ସମସ୍ତ ବିଧାୟକମାନଙ୍କ ପାଇଁ ବି ଜାଣି ରଖିବା କଥା କି ଆମେ ଅଙ୍ଗନବାଡ଼ି ସେଣ୍ଟର ଆମେ 7 ଲକ୍ଷରେ ଆରମ୍ଭ ହେଉଥିଲା। ଆମେ 2022-23 ଆର୍ଥିକ ବର୍ଷରୁ 7 ଲକ୍ଷରୁ ଏଇଟାକୁ 12 ଲକ୍ଷ ଯାଏ ଏବେ ନେଇଛୁ ଏବଂ 12 ଲକ୍ଷରୁ ଏବେ ଏଇଟା 15 ଲକ୍ଷ ପର୍ଯ୍ୟନ୍ତ ଆମେ ଯେମିତି ଅଙ୍ଗନବାଡ଼ି OMBADC ଜିଲ୍ଲାରେ ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି, ଅଙ୍ଗନବାଡ଼ି DMF fund ଓମ୍ବାଡିସି ଅଧୀନରେ ନିର୍ମାଣ କରାଯାଇଛି, ଯିଏ ତାକୁ କହୁଛି, ସେଥିମଧ୍ୟରୁ 15 ଲକ୍ଷ ଟଙ୍କା ବ୍ୟୟରେ ଯେଉଁଟା ନିର୍ମାଣ ହେଇଛି, ଆମେ 31ଟି ଅଙ୍ଗନବାଡ଼ି କି 2ଟି GMF DMF ଜିଲ୍ଲାରେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମର କମ୍ପୋନେଣ୍ଟ ଏବେ ଯେଉଁଟା ଯେମିତି PM ଜନମନରେ ଅଛି, 12 ଲକ୍ଷ ଟଙ୍କା ଦିଆହେଉଛି। ଏବଂ ଆମେ ଯେଉଁ ବ୍ରେକଅପ୍ କରିଛୁ ଏବେ ଯଦି NRGS ପାଇଁ ଯେଉଁ ପଇସା ମିଳୁଛି ବା ପଞ୍ଚାୟତର ଯେଉଁ ଭାଗିଦାରୀ ପଇସାଟା ଆମକୁ ମିଳିବାରେ ଦ୍ୱନ୍ଦ୍ୱ ହେଉଛି, ଏବେ ପ୍ରପୋଜାଲରେ ଏଇଟା ଅଛି କି ନିଜସ୍ୱ ଫଣ୍ଡରେ WCD ଏଇଟାକୁ ଯେଉଁଠି ଅସୁବିଧା ଅଛି ଇଣ୍ଟିମେଟ୍ ହେଲେ ଆମେ ତାକୁ ତିଆରି କରିବୁ, ନିଜସ୍ୱ ଫଣ୍ଡ WCD ଦେବ।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ଅନରେବଲ ସ୍ପିକର ମ୍ୟାଡ଼ାମ, ମୋର ବଡ଼ସାହି ନିର୍ବାଚନ ମଣ୍ଡଳ ବେତନଟୀ ବ୍ଲକରେ 3 ବର୍ଷ ଧରି ଏଇ ଅଙ୍ଗନବାଡ଼ି ଟେଣ୍ଡର ହେଇଯାଇଛି, କିନ୍ତୁ କଣ୍ଟ୍ରାକ୍ଟରମାନେ କାମ କରୁନାହାନ୍ତି, ଯାହାଫଳରେ କି ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି କି ଯେଉଁ କଣ୍ଟ୍ରାକ୍ଟରମାନେ ଟେଣ୍ଡର ପାଇଛନ୍ତି, 3 ବର୍ଷ ଧରି କରୁନାହାନ୍ତି ଅଙ୍ଗନବାଡ଼ି ଘର, ସେ ଟେଣ୍ଡରକୁ କ୍ୟାନସେଲ୍ କରି ଆଉ ରିଟେଣ୍ଡର କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକ ଯେଉଁ କଥା ରଖିଲେ, ପ୍ରକୃତରେ ଏଇଟା ପଞ୍ଚାୟତରାଜ ବିଭାଗ ବା ବ୍ଲକ ଜରିଆରେ ହିଁ ଏ କାମକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିବ। ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆସିଲେ ତାକୁ ଆମେ ସମୀକ୍ଷା କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସାରଦା ପ୍ରଧାନ।
ବାଚସ୍ପତି ମହୋଦୟା, ମୁଁ ଯେଉଁ ପ୍ରଶ୍ନଟା ପଚାରିଛନ୍ତି ମାନ୍ୟବର ବିଧାୟକ ଆଳି ପଚାରିଛନ୍ତି, କିନ୍ତୁ ମୁଁ ଧନ୍ୟବାଦ ଦେଉଛି ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ। ଆମ ନିର୍ବାଚନ ମଣ୍ଡଳୀରେ ଏ ବର୍ଷ 35ଟି ଅଙ୍ଗନବାଡ଼ି ସେଣ୍ଟର ମାନେ 7 ଲକ୍ଷ ଟଙ୍କା ବିଲ୍ ହେଲା ପରେ ବି ସରିନଥିଲା। ଉପମୁଖ୍ୟମନ୍ତ୍ରୀ ମହୋଦୟ କିଛି କିଛି ଟଙ୍କା ଦେଇ ଏବେ 35ଟା ଅଙ୍ଗନବାଡ଼ି ସରିଛି, କିନ୍ତୁ ଆଉ ସବୁ 150ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ଯେଉଁଟା 12 ଲକ୍ଷ 15 ଲକ୍ଷ ଉଠିଛି, ସେ କଥାଟା ଏମ୍ଏନ୍ଆର୍ଜିଏସ୍ରୁ ନ ହେଇ ସିଧା ଯେଉଁଟା ମାନନୀୟ ଉପମୁଖ୍ୟମନ୍ତ୍ରୀ କହିଲେ, ତାଙ୍କ ଫଣ୍ଡରୁ ଡାଇରେକ୍ଟ ଯଦି କରାଯିବ ନିଶ୍ଚିତ ଭାବରେ ହେବ। ଏଥିରେ ବହୁତ କଥା ଲ୍ୟାଣ୍ଡ ପ୍ରୋବ୍ଲେମ୍ ବି ଅଛି, ଲ୍ୟାଣ୍ଡ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଲାଣି। ଆଉ ଯେଉଁ 150ଟି ଅଙ୍ଗନବାଡ଼ି ଆମ ନିର୍ବାଚନ ମଣ୍ଡଳୀରେ ଅଛି, ଯେଉଁଟା ଆରମ୍ଭ ହୋଇପାରୁନାହିଁ ଏଇ ଯେଉଁ କମ୍ପୋନେଣ୍ଟ ଫଣ୍ଡ ପାଇଁ, ତେଣୁକରି ସିଧାସଳଖ ମହିଳା ଶିଶୁ ବିକାଶ ବିଭାଗ ଏ ଟଙ୍କା ଯଦି ଦେବେ, ଏବେ ଆମ ଡିଆରଡିଏ ପିଡିଙ୍କ ଥ୍ରୁରେ ଏବେ ଲିଷ୍ଟ ମଗାଯାଇଛି, ଆମେ ଲିଷ୍ଟ ସମ୍ପୂର୍ଣ୍ଣ ଦେଇଦେଇଛୁ, କିନ୍ତୁ ସେ ଲିଷ୍ଟର ଗୋଟେ ପ୍ରୋବ୍ଲେମ୍ ରହୁଛି। ସେ ମାଗିଛନ୍ତି କିଏ ପ୍ଲିନ୍ଥ ଲେବୁଲ, କିଏ ଲିଣ୍ଟାଲ ଲେବୁଲ, କିନ୍ତୁ ଆମର ଜମା ଆରମ୍ଭ ହେଇନି। ଏ କଥାଟା ଯଦି ଉପମୁଖ୍ୟମନ୍ତ୍ରୀ ମହୋଦୟା ଶୁଣିବେ ଏବଂ ବିଚାର କରିବେ, ଆମ ଅଞ୍ଚଳର 100% ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ।
ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତ କହିସାରିଛନ୍ତି ଏ ବିଷୟରେ।
ମାନନୀୟ ବାଚସ୍ପତି ମହୋଦୟ, ମାହାଙ୍ଗା ବିଧାୟକଙ୍କର ମାନେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି କି ଗୃହକୁ ସେ ମାନେ ଇଣ୍ଟିମେଟ୍ କଲେ କି ବିଭାଗ ତ୍ୱରିତ ବେଗରେ ରାଜ୍ୟରେ ଅଙ୍ଗନବାଡ଼ିର ଘରକୁ ସାରିବା ପାଇଁ ନିଷ୍ପତ୍ତି ନେଉଛି ଏବଂ ତ୍ୱରିତ ପ୍ରକ୍ରିୟାରେ ଯେଉଁ କମ୍ପୋନେଣ୍ଟରେ 7 ଲକ୍ଷ ଥିଲା, 12 ଲକ୍ଷ, ଯେଉଁ କମ୍ପୋନେଣ୍ଟରେ 7 ଲକ୍ଷରେ ଆରମ୍ଭ ହୋଇଛି, ଯଦି 12 ଲକ୍ଷ ଯାଏ ସେଇଟା ହେଇପାରୁନି, ତୁରନ୍ତ ଭାବେ ବିଭାଗକୁ ଆପଣମାନେ ଚିଠି ଲେଖିଲେ ସେଇ ଆଧାରରେ ଆମେମାନେ ଫଣ୍ଡସ୍ ଯୋଗାଇ ଦେବୁ। ଆଉ ବାକି ରହିଥିବା ଅଙ୍ଗନବାଡ଼ି ସେଣ୍ଟର ତୁରନ୍ତ କରି 100% ଓଡ଼ିଶାରେ ସମସ୍ତ ଅଙ୍ଗନବାଡ଼ି ଗୃହ ତିଆରି ହେବ, ଆର ନିଷ୍ପତ୍ତି ହେଇଛି ଏବଂ ବହୁତ ଜଲ୍ଦି ହେବ।
ମାନ୍ୟବର ବିଧାୟକ ଡକ୍ଟର CS Rajanika.
Speaker ma'am, Sundargarh ଜିଲ୍ଲାରେ ଅଙ୍ଗନବାଡ଼ି ସେଣ୍ଟର ଆମେ ବାଲା ମଡେଲରେ କରାହେଇଥିଲା, ମୋର ଦେନ୍ 20 ଲାକ୍ସ ତାର ସ୍ପେଣ୍ଡ ବି କରାହେଇଥିଲା, କିନ୍ତୁ ଯୋଉ ଯୋଉ କଣ୍ଟ୍ରାକ୍ଟର ମାନେ ଥିଲେ ସେମାନେ ଏଇ ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ କରିନାହାନ୍ତି ଆଉ ଗୁଡ଼ାଏ ପଇସା ରହିଯାଇଛି। ଯେମିତି ଆମର ମୋ କନଷ୍ଟିଚୁଏନ୍ସିରେ ମ୍ୟାଡ଼ାମ ତିନିଟା ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି ଅଛି, ମୋର ଦେନ୍ 150 ଏବେ ବି ନିଜସ୍ୱ ଘର ନାହିଁ। ଆଉ ନିଜସ୍ୱ ଘର ନ ହେବାର ଦୁଇ ତିନିଟା ମେନ୍ ରିଜନ୍ ଅଛି। ଯେମିତି ମ୍ୟୁନିସିପାଲିଟିରେ ମ୍ୟାଡ଼ାମ ଆମର ମୋର ଦେନ୍ 30 ମାନେ ଜାଗା ମିଳିପାରୁନି, ତ ଜାଗା ପାଇଁ ଏମିତି କିଛି ବ୍ୟବସ୍ଥା କରିବେ କି ସୁନ୍ଦରଗଡ଼ ଇଏ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ପାଇଁ? ଆଉ ତା ସାଙ୍ଗେ ସାଙ୍ଗେ ଆମର ଯୋଉଟା ବାଲା ମଡେଲରେ କରିଥିଲେ ତାର କମ୍ପ୍ଲିସନ ରିପୋର୍ଟ, ଏତେ ଏତେ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ସେ ପଇସାର କିଛି ଅଭାବ ନାହିଁ, ସେଟା କିଏ ପର୍ଯ୍ୟନ୍ତ କରିବେ? ଆଉ 150 ଯୋଉ ଆମର ଲେଫ୍ଟ ଆଉଟ୍ ରହିଯାଇଛି, ନିଜସ୍ୱ ଘର ନାହିଁ, ଅନହାଇଜେନିକ୍ କଣ୍ଡିସନରେ ବହୁତ ଜାଗାରେ ସେମାନେ ଭଡ଼ା ଘର ଯୋଉଟା ନେଇଛନ୍ତି, ଟୋଟାଲ ଅନହାଇଜେନିକ୍ କଣ୍ଡିସନ ଅଛି, କିଛି ଜାଗା ନାହିଁ, ସ୍ପେସ୍ ନାହିଁ। ଛୁଆମାନଙ୍କୁ ଯଦି ଏମିତି ଜାଗାରେ ରଖିବା ସେଟା ନିଶ୍ଚିତ ଭାବରେ ଅସୁବିଧା ହେବ। ତ ମୋର କନଷ୍ଟିଚୁଏନ୍ସିରେ ସେଟା କେ ପର୍ଯ୍ୟନ୍ତ ଇଏ ଟାଇମ୍ ଲାଇନ୍ କିଛି ଦେବେ କି କମ୍ପ୍ଲିଟ୍ କରିବେ ଯୋଉଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି? ଆଉ ଯୋଉଟା ସାଙ୍କସନ ତିନିଟା ନାହିଁ ତାକୁ ସାଙ୍କସନ କେବେ ଦେବେ? ଆଉ ଯୋଉ କଣ୍ଟ୍ରାକ୍ଟର ମାନେ ଏପର୍ଯ୍ୟନ୍ତ କମ୍ପ୍ଲିସନ ଡିଏମ୍ଏଫ୍ରେ କରିନାହାନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜନିକାଙ୍କର ମତ ମୁଁ ଭାବୁଛି ଅନେକ ଜଣଙ୍କର ବିଧାୟକମାନଙ୍କର ଏଇ ମତ ହେଇଥିବ ଏବଂ ଯେଉଁଠି ସହରରେ ଯେଉଁଠି ଜାଗା ନାହିଁ, ଯଦି ମୁଁ ପ୍ରଥମରୁ ବି କହିସାରିଛି, ଏଇଥର ବିଭାଗ ନିଷ୍ପତ୍ତି ନେଇଛି ଯେଉଁଠି।